ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ଆଉ ସୁକନ୍ୟା, ଫୋନ୍ଟା ଆଣିଲୁ, ମୁଁ ଫୋନ୍ ଦେଖେ ରାଜକୁ ଲଗେଇକି। ତ ସେ ଆଣିକି ଫୋନ୍ ଦେଇଛନ୍ତି। ତ ଏପଟେ ମୋନା କହିଛନ୍ତି, ଆଣ୍ଟି, କ'ଣ ଆସିନାହାନ୍ତି ରାଜ ଏପର୍ଯ୍ୟନ୍ତ? ନା ଗାୟତ୍ରୀ କହିଛନ୍ତି, ନାଇଁ। ନା, ସିଏ ତ ଜଲ୍ଦି ବାହାରି ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି? ତ ୟଶ କହିଛନ୍ତି, ତୁ ଜାଣିଛୁ କି ସେ କୁଆଡ଼େ ଯାଇଛି? ତ ମୋନା କହୁଛନ୍ତି, ମୁଁ କେମିତି ଜାଣିଲି ଯେ ଜିଜୁ, ରାଜ କ'ଣ ମୋତେ କେବେ କହିକି କୁଆଡ଼େ ଯାଆନ୍ତି? ତ ଠିକ୍ ସେତିକିବେଳେ ଆଣିକି ସୁକନ୍ୟା ଫୋନ୍ ଦେଇଛନ୍ତି। ଆଉ ଯେତେବେଳେ ଗାୟତ୍ରୀ ଫୋନ୍ ଲଗେଇଛନ୍ତି, ତାଙ୍କ ଫୋନ୍ ସେ ଉଠଉନାହାନ୍ତି। ତାପରେ ଗାୟତ୍ରୀ କହୁଛନ୍ତି, ରାଜ ତ ଫୋନ୍ ଉଠଉନି। ତ ଏହାପରେ ଆର୍ଯ୍ୟନ କହିଛନ୍ତି, ଆଉ ଜେଜେମା, ନାନୀ ବି ତ ଆସିନି, ନାନୀକି ଫୋନ୍ କରି ପଚାରୁନ ଟିକେ। ତ ଏହାପରେ ମୋନା କହିଛନ୍ତି, ଅନୁ ବି ଘରେ ନାହାନ୍ତି? ତ ଗାୟତ୍ରୀ କହିଛନ୍ତି, ନାଇଁ। ନା, ମୋନା କହୁଛନ୍ତି, ଏମିତି ତ ନୁହେଁ କି ରାଜ ଆଉ ଅନୁ ଏକାଠି ଏକା ସାଙ୍ଗରେ ରହିଯାଇନାହାନ୍ତି ତ? ତ ଗାୟତ୍ରୀ କହୁଛନ୍ତି, ମୋନା, ତୁ ଇଏ କ'ଣ କହୁଛୁ? ଏକାଠି ସେମାନେ କାହିଁକି ରହିବେ? ତ ଅନୁ ତ ଯାଇଥିଲା ତାଙ୍କ ଘରକୁ, କିଛି କାମ ଥିଲା, ଆଉ ରାଜ ତାର କାମ ସାରିକି ଆସୁଥିବ। ତ ଏହାପରେ ମୋନା କହିଛନ୍ତି, ଆଣ୍ଟି, ଆପଣଙ୍କୁ ତ ଅନୁଙ୍କର କଥା ସବୁବେଳେ ଠିକ୍ ଲାଗେ, ମୋତେ କିନ୍ତୁ ସେମିତି ଲାଗେନି। ଆପଣ ଖରାପ ଭାବିବେ ବୋଲି ମୁଁ ଆପଣଙ୍କୁ କିଛି କୁହେନି, ନହେଲେ ମୋତେ ତ ତାଙ୍କ କଥା ମିଛ ଲାଗେ। ତ ଠିକ୍ ସେତିକି ବେଳେ ସେ ୟଶ କହିଛନ୍ତି, ମାମା, ଆପଣ ସେସବୁ ଛାଡ଼, ତୁମେ ଅନୁକୁ ଫୋନ୍ କରିକି ଦେଖ, ପ୍ରକୃତ ସତଟା ଜଣାପଡ଼ିଯିବ। ସେ ଯେମିତି ଫୋନ୍ ଲଗେଇଛନ୍ତି, ଫୋନ୍ ତାଙ୍କର ସୁଇଚ୍ ଅଫ୍ ଆସିଛି। ଆଉ ସେ କହୁଛନ୍ତି, ଅନୁର ଫୋନ୍ଟା ତ ସୁଇଚ୍ ଅଫ୍ ଆସିଛି। ତାପରେ ୟଶ କହୁଛନ୍ତି, ତାହେଲେ ମୁଁ ଟିକେ ବାହାରେ ଦେଖିକି ଆସୁଛି। ମୋନା କହୁଛନ୍ତି, ନାଇଁ ନାଇଁ ଜିଜୁ, ଦେଖୁନ ଅଦିନିଆ ମେଘଟା କେମିତି ହେଉଛି, ତା ସହିତ ଘଡ଼ଘଡ଼ି, ନାଇଁ, ତୁମେ ଓଦା ହେଇଯିବ। ତାପରେ ଗାୟତ୍ରୀ କହୁଛନ୍ତି, ମୋନା ଠିକ୍ କଥା କହୁଛି, ୟଶ, ତୁ ଯାଆନି ବାହାରକୁ, ଆସୁଥିବେ ରାଜ ଏବେ, ଆମେ ଅପେକ୍ଷା କରିବା ଟିକେ। ତ ଏପଟେ ଯେତେବେଳେ ଅନୁକୁ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ଅନୁ, ତମେ ତ ବୁଝିପାରୁଥିବ ନା ମୁଁ କ'ଣ କହିଲି, ଆଉ ଏ ଲଫାପା ତମେ ଖୋଲିକି ଦେଖିବ। ତ ଅନୁ କହୁଛନ୍ତି, ମୋତେ ଡେରି ହେଉଛି, ମୁଁ ଯିବାର ଅଛି। ତ ଏହାପରେ ସେ କହୁଛନ୍ତି, ମୋତେ ମୋ ପୁଅ ସହିତ ନିଶ୍ଚିନ୍ତ ତମେ ଭେଟ କରେଇବ, କାରଣ ମୁଁ ଜାଣିଛି ତମର ବି ମା ନାହାନ୍ତି ଛୋଟବେଳୁ, ଆଉ ତମେ ମାଆର ଦୁଃଖ କ'ଣ ଜାଣିଛ, ଆଉ ମୋ ପୁଅକୁ କେବେ ବି ମା ଠାରୁ ଦୂରରେ ରଖିବନି, ଠିକ୍, ପ୍ଲିଜ୍ ଅନୁ। ତ ଅନୁ ସେଠାରୁ ପଳେଇ ଯାଇଛନ୍ତି। ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ମୁଁ ତ ଆସିଲା ବେଳେ ପୁରା ଡରି ଯାଇଥିଲି, ହେଲେ ଏ ଅନୁକୁ ତ ବୋକା ବନେଇବା ଏତେ ସହଜ, କହିକି ସେ ପୁରା ଖୁସି ହେଇଯାଇଛନ୍ତି। ତ ଅନୁ କିନ୍ତୁ ଚିନ୍ତାରେ ସେଠାରୁ ପଳେଇ ଆସିଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ଆଉ ସମସ୍ତେ ବ୍ୟସ୍ତ ହୋଇଛନ୍ତି, ଦେଖୁଛନ୍ତି ରାଜ, ୟଶ ଯେମିତି ଦେଖିଛନ୍ତି ରାଜ ଆସୁଛନ୍ତି। ତ ଏହାପରେ ରାଜକୁ ଦେଖିକି ଗାୟତ୍ରୀ ଖୁସି ହେଇଛନ୍ତି। ମୋନା କ'ଣ କରିଛନ୍ତି, ତାଙ୍କ ପାଖକୁ ଦୌଡ଼ିକି ଯାଇ କହୁଛନ୍ତି, ଆରେ ରାଜ, ତମେ ପୁରା ଓଦା ହେଇଗଲ। ରାଜ କହୁଛନ୍ତି, ହଁ। ତ ଏହାପରେ ସେ କ'ଣ କରୁଛନ୍ତି, ଯେମିତି କହୁଛନ୍ତି, ହଁ, ମୁଁ ରୁମ୍କୁ ଯାଉଛି ମାମା। ତ ମୋନା କହୁଛନ୍ତି, ଆଉ ରାଜ, ରୁହ ରୁହ, ମୁଁ ତୁମକୁ ଟାଉଲ୍ ଆଣିଲେ ଟିକେ ପୋଛି ଦେଉଛି ତୁମକୁ। ତ ଏହାପରେ ରାଜ କହୁଛନ୍ତି, ମୁଁ ନିଜେ ନିଜେ ପୋଛିଦେବି। ତ ଗାୟତ୍ରୀ କହୁଛନ୍ତି, ରାଜ, ତୁ ଛୋଟବେଳରୁ ବି ନିଜ ହାତରେ ନିଜ ମୁଣ୍ଡ ପୋଛି ପାରୁନା, ଦେ ମୋନାକୁ ପୋଛି ଦଉ, ସେଥିରେ କ'ଣ ଅଛି? ତ ମୋନା କ'ଣ କରିଛନ୍ତି, ତାଙ୍କ ମୁଣ୍ଡ ପୋଛିବାକୁ ଲାଗିଛନ୍ତି। ତ ଏହାପରେ ଗାୟତ୍ରୀ ମନେ ମନେ କହୁଛନ୍ତି, ବୋଧେ ରାଜ ବୋଧେ ଏଠି ଆମ ସମସ୍ତଙ୍କ ସାମ୍ନାରେ ଟିକେ ଇଏ କମ୍ଫର୍ଟେବୁଲ୍ ଫିଲ୍ କରୁନି, ଆଉ ସିଏ ବୋଧେ ରୁମ୍ ଭିତରେ ତା ମୁଣ୍ଡଟା ପୋଛିଦେବ। ତାପରେ ଠିକ୍ ସେତିକି ବେଳେ ଆର୍ଯ୍ୟନ କହିଛନ୍ତି, ରାଜ ଅଙ୍କଲ, ହେଲେ ତମେ ତ ଆସିଲ, ହେଲେ ମୋ ନାନୀ କାହିଁ? ତ ରାଜ କହିଛନ୍ତି, କ'ଣ, ଅନୁ ଏପର୍ଯ୍ୟନ୍ତ ଆସିନାହାନ୍ତି? ତ ଗାୟତ୍ରୀ କହିଛନ୍ତି, ନାଇଁ। ତ ରାଜ କହୁଛନ୍ତି, ତାହେଲେ ମୁଁ ଯାଉଛି, ମୁଁ ଦେଖୁଛି। ସେ ଯେମିତି ଠିକ୍ ଯିବାକୁ ଲାଗିଛନ୍ତି, ଆଉ ଦେଖିଛନ୍ତି ଠିକ୍ ସେତେବେଳେ ଅନୁ ଆସିଛନ୍ତି, ଆଉ ଅନୁ ପୁରା ଭିଜି ଯାଇଛନ୍ତି। ତାପରେ ଗାୟତ୍ରୀ ତାଙ୍କ ପାଖକୁ ଯାଇ କହିଛନ୍ତି, ଆରେ ମା, ତୁ ତ ପୁରା ଭିଜିଗଲୁ, ଯା ଯା, ତୁ ଟିକେ ମୁଣ୍ଡ ଫୁଣ୍ଡ ପୋଛିକି ଫ୍ରେଶ୍ ହେଇଯିବୁ। ତ ଠିକ୍ ସେତିକିବେଳେ ମୋନା ମନେ ମନେ କହୁଛନ୍ତି, ଲାଗୁଛି ଏ ଅନୁରାଧାକୁ ବୋଧେ ବହୁତ ବଡ଼ ଝଟକା ଲାଗିଛି। ତ କହିକି ସେ ମନେ ମନେ ପୁରା ଖୁସି ହେଉଛନ୍ତି, କିନ୍ତୁ ଅନୁ ବହୁତ ଚିନ୍ତାରେ ଥିବାର ଜଣାପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।